ମାମୁଁ ସାଜିଲା ଭଣଜାର ହତ୍ୟାକାରୀ। ଯେ ସଦା ସର୍ବଦା ରକ୍ଷକ ସାଜିଥିଲା, ସେ ହିଁ ଭକ୍ଷକ ପାଲଟିଗଲା। ଯେ ଏକାନ୍ତ ବିଶ୍ୱସ୍ତ ଥିଲା, ସମୟ ଚକ୍ରରେ ଅବିଶ୍ୱାସ ଭରିଦେଲା। ସ୍କ୍ରିନ୍ରେ ଦେଖୁଥିବା ଦୁଇ ଦୁଇଟି ଫଟୋରୁ ଗୋଟିଏ ରିଲ୍ ଓ ଅନ୍ୟଟି ରିଅଲ୍। କିନ୍ତୁ ଉଭୟ ଚରିତ୍ରରେ ମାମୁଁ ହିଁ ସାଜିଛି ହତ୍ୟାକାରୀ। ଉଭୟ କାହାଣୀରେ ପ୍ରାରମ୍ଭରୁ ସସ୍ପେନ୍ସ ଲାଗି ରହିଛି। ବର୍ଷ 2015ରେ ଲୋକଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ଥିଲା, କଟ୍ଟପ୍ପା ନେ ବାହୁବଲି କୋ କ୍ୟୁଁ ମାରା? ବର୍ଷ 2023 ଆରମ୍ଭରେ ରାଜ୍ୟବାସୀଙ୍କ ମୁହଁରେ ବି ଗତ ସପ୍ତାହ ହେଲା ସେହି ଗୋଟିଏ ପ୍ରଶ୍ନ, ଗୋପାଳ ନବଙ୍କୁ କାହିଁକି ମାରିଲା? ଚଳଚ୍ଚିତ୍ରରେ କଟ୍ଟପ୍ପା ବାହୁବଳୀର ମାମୁଁ ନ ହୋଇକି ବି ମାମୁଁ ସାଜିଥିଲା। ସେହିପରି ଘରେ ଘରେ ପିଲାଟି ବେଳୁ ଶିଖାଯାଇଛି, ପୁଲିସ ହିଁ ଆମ ସମସ୍ତଙ୍କ ମାମୁଁ। ଚଳଚ୍ଚିତ୍ରରେ କଟ୍ଟପ୍ପା ଯେପରି ବାହୁବଳୀର ବେଶ୍ ନିକଟତର ଥିଲା, ସମାନ ଢଙ୍ଗରେ ଏହି ଫଟୋଗୁଡ଼ିକ ଦେଖିଲେ ଲାଗୁଛି ଗୋପାଳ ବି ନବଙ୍କର ସେତିକି ଅନ୍ତରଙ୍ଗ ଥିଲା। ଯେମିତି ବାହୁବଳୀ କଟ୍ଟପ୍ପାକୁ କେବେ ଅବିଶ୍ୱାସ କରିନି, ସେହିପରି ନବ ଦାସ ବି ଗୋପାଳକୁ ଅବିଶ୍ୱାସକୁ ନେଉନଥିଲେ। ଗୋପାଳକୁ ବି ନବଙ୍କ ପାଖକୁ ଯିବାରେ କୌଣସି ବାଧାବିଘ୍ନ ନଥିଲା। ଅତି ପାଖରୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ମିଶୁଥିଲେ ଗୋପାଳ, ଭାବ ବଢ଼ାଉଥିଲେ, କଥାବାର୍ତ୍ତା କରି ବିଶ୍ୱାସ ଜନ୍ମାଉଥିଲେ। କିନ୍ତୁ କିଏ ଜାଣିଥିଲା କଟ୍ଟପ୍ପା ଭଳି ଗୋପାଳଙ୍କୁ ବି ଏମିତି କେଉଁ ପରିସ୍ଥିତି ଏଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ କରିବ? କିଏ କହିବ ଏମିତି କେଉଁ ବନ୍ଧନରେ ବାନ୍ଧି ହୋଇ ପଡ଼ିଲା ଗୋପାଳ? ଠିକ୍ କଟ୍ଟପ୍ପା ଷ୍ଟାଇଲରେ ମାମୁଁ ଗୋପାଳ ବି ଭଣଜା ନବ ଦାସଙ୍କୁ କପଟ କରି ହତ୍ୟା କରିଲା, ଗୁଳି କରି ସବୁଦିନ ପାଇଁ ଶୁଆଇଦେଲା। ବ୍ୟୁରୋ ଇନପୁଟ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।